ମନ୍ଦିରର ଗାଁ ଭାବେ ପରିଚିତ ହରିପୁର। ଯାଜପୁର ଜିଲ୍ଲାର ହରିପୁର ଓ ଏହାର ନିକଟବର୍ତ୍ତୀ ଗାଁରେ ରହିଛି ପାଖାପାଖି 30 ମନ୍ଦିର ଓ 5 ମଠ। କୁହାଯାଏ, ଶ୍ରୀ ଚୈତନ୍ୟ ଦେବ ପୁରୀ ଆଗମନ ସମୟରେ ଏହି ଅଞ୍ଚଳ ଦେଇ ଯାତ୍ରା କରୁଥିଲେ। ସେ ମଧ୍ୟ ଏଠାରେ ରାତ୍ରି ଯାପନ କରିଥିଲେ। ଏହାର ପ୍ରଭାବ ତଥା ଭକ୍ତି ଆନ୍ଦୋଳନ ସ୍ରୋତରେ ଏଠାରେ ଏକାଧିକ ମଠ ମନ୍ଦିର ଗଢ଼ି ଉଠିଥିବା ପୁରୁଖା ଲୋକମାନେ କୁହନ୍ତି। ଏହି କାରଣରୁ ମନ୍ଦିରର ଗାଁ ଭାବେ ବେଶ୍ ପରିଚିତ ହରିପୁର। କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ସଜେଇ ହୁଏ ହରିପୁରର ସମସ୍ତ ମଠ ଓ ମନ୍ଦିର। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଏଠାରେ ଆୟୋଜିତ ହୋଇଆସୁଛି ରାହାସ ଉତ୍ସବ। ଗତ 15-20 ବର୍ଷ ଧରି ହରିପୁର ରାହାସ ଉତ୍ସବରେ ସୂକ୍ଷ୍ମ ଜରିକାମ ବିଶିଷ୍ଟ କୁଞ୍ଜ ତିଆରି ହୋଇଆସୁଛି। ଏହି ଆକର୍ଷଣୀୟ କୁଞ୍ଜ ଚାନ୍ଦି ମେଢ଼ରେ ଭ୍ରମ ସୃଷ୍ଟି କରିଥାଏ। ପ୍ରାୟ ଏକ ସପ୍ତାହ ଧରି ଏହି କୁଞ୍ଜ ରହିଥାଏ। ରାହାସ ଉତ୍ସବରେ ମନୋରଞ୍ଜନର ଖୋରାକ ଯୋଗାଇଥାଏ ଅପେରା ଦଳର ଯାତ୍ରା ପରିବେଷଣ। ପରମ୍ପରା ସହ ମନୋରଞ୍ଜନର ସମନ୍ୱୟ ହେଉଛି ହରିପୁରର ରାହାସ ଉତ୍ସବ। ଏହି ଉତ୍ସବକୁ ସ୍ଥାନୀୟ ଲୋକେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଥାନ୍ତି।
ଛୋଟବେଳୁ ଦେଖି ଆସୁଛି କି ଏଠି ବହୁତ ଆଡ଼ମ୍ବର ସହିତ ଆମର ଏ କୁଞ୍ଜ ହୁଏ, ରାହାସ କୁଞ୍ଜ, ଯେଉଁଟାକି ରାଧାକୃଷ୍ଣଙ୍କର ହୁଏ, ରାହାସ ପୂର୍ଣ୍ଣିମା କୁହନ୍ତି। ତ ଏଇ କୁଞ୍ଜ ଆମର 5 ଦିନ 7 ଦିନ ଧରି ଚାଲି ରହିଥାଏ। ଯାତ୍ରା 5-6ଟି ଯାତ୍ରା ପାର୍ଟି ଆସିକି ପଡ଼ନ୍ତି ଏଠି, ଆଉ 50-60 ହଜାର ଲୋକ ବି ହୁଅନ୍ତି। ତ ଏଇଥରକ କରୋନା ପାଇଁ ବହୁତ ମାନେ ନିରାଡ଼ମ୍ବର ସହିତ ହେଉଛି, କାରଣ କରୋନାରେ ଲୋକଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ତ ସେଥିପାଇଁ ଲୋକମାନେ ବି ଡରୁଛନ୍ତି। ତାପରେ ସରକାର ବି ସେତିକି ସଚେତନକୁ ଅବଲମ୍ବନ କରିବା ପାଇଁ କହୁଛନ୍ତି। ତ ଦୁଃଖର ସହିତ ଏଥର ଟିକେ ବହୁତ ଲୋକ ବି କମ୍ ରହୁଛନ୍ତି। ତ ବହୁତ ଦୋକାନ ବି ଆସିକି ପଡ଼େ, ଦୋକାନ ବି ପଡ଼ି ପାରୁନାହାନ୍ତି, ଯାତ୍ରା ପାର୍ଟି ବି ଆସିକି ପଡ଼ି ପାରୁନାହାନ୍ତି। ତ ଯେତିକି ଆମେ ଆଶା କରିଥିଲୁ ସେତିକି ହେଇପାରୁନାହିଁ।
ପ୍ରାୟ 350-400 ବର୍ଷ ମନ୍ଦିର ହେବ। ସେବେ ପ୍ରଥମେ ଏଠି ରଙ୍ଗସଭା ଚାଲୁଥିଲା। ରଙ୍ଗସଭା କାର୍ତ୍ତିକ ମାସ ପୂର୍ବରୁ ହେଇଯାଏ। କାର୍ତ୍ତିକ ପଞ୍ଚମୀ ଠାରୁ 24 ପରି ହୁଏ। 24 ପରି ରାସ ଯାତ୍ରାକୁ ଠାକୁର ବାହାରନ୍ତି। ଠାକୁର ବାହାରିଲା ପରେ ସେଠି କୁଞ୍ଜ ହୁଏ। କୁଞ୍ଜ ଥାଏ, ଠାକୁର ବିଜେ କରନ୍ତି। ଦ୍ୱାଦଶୀରେ ଆରମ୍ଭ ବିଜେ, ତାପରେ ପୂର୍ଣ୍ଣମୀରେ ଶେଷ। ଏ ପଞ୍ଚୁକ 5 ଦିନ ଆମର ଏଠି ପଞ୍ଚୁକ ଭୋଗ ଲାଗେ। ତାପରେ ଠାକୁରଙ୍କର ନୀତି ନିହାତି ଅଛି। ମନ୍ଦିର ସାରିକି ଆସିଲା ବେଳେ ପ୍ରସେସନ୍ କରିକି ଆସନ୍ତି। ଆସିକି ପହଞ୍ଚିବେ। ପହଞ୍ଚିଲା ପରେ ମନ୍ଦିରରେ ପହଞ୍ଚିଲେ ଭୋଗରାଗ ହୁଏ। ଭୋଗରାଗ ହେଲା ପରେ ବଡ଼ ଆଳତି ହୁଏ। ଆଳତି ସରିଲା ପରେ ଲୋକମାନେ ଦର୍ଶନ କରନ୍ତି।
ଚଳିତ ବର୍ଷ ପଞ୍ଚୁକରୁ ଆରମ୍ଭ ହୋଇଛି ରାସଯାତ୍ରା, ହରିପୁରର ପ୍ରସିଦ୍ଧ ରାସଯାତ୍ରା। ଆଉ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ହେଇଛି। ଚଳିତ ବର୍ଷ କରୋନା କଟକଣା ପାଇଁ ନିରାଡ଼ମ୍ବର ଭାବରେ ଶେଷ ହେଇଛି। ପ୍ରାରମ୍ଭିକ 5-4 ଦିନ ଲୋକ ଟିକେ ମାନ୍ଦା ଥିଲେ। ଗତକାଲି ପୂର୍ଣ୍ଣିମା ଥିଲା। ପୂର୍ଣ୍ଣିମା ଅବସରରେ ଲୋକମାନଙ୍କର ଟିକେ ଭିଡ଼ ଦେଖିବାକୁ ମିଳିଥିଲା। ଏଭଳି ଭାବରେ ଏଇ ପ୍ରସିଦ୍ଧ ରାସଯାତ୍ରାରେ ପ୍ରତ୍ୟେକ ବର୍ଷ ବହୁ ଲୋକ ଆସନ୍ତି ଏବଂ ଏଇ ଜରି ଜମ୍ବୁରା ଆଉ ସୁନ୍ଦର କାରୁକାର୍ଯ୍ୟ ଦେଖିବା ପାଇଁ ହରିପୁରରେ ଭିଡ଼ ଜମାନ୍ତି। ତା ସହିତ ଯାତ୍ରା ଆଉ ହରିପୁରର କୁଞ୍ଜ, ତାର ଐତିହ୍ୟ, ପରମ୍ପରା ଏଗୁଡ଼ିକ ସବୁ ଶ୍ରୀ ରାଧାକୃଷ୍ଣଙ୍କର ରାସଯାତ୍ରା ଭଲ ଭାବରେ ଅନୁଭବ ଆଉ ଉପଭୋଗ କରି ଯାଆନ୍ତି।
ସ୍ଥାନୀୟ ବଦାନ୍ୟ ବ୍ୟକ୍ତିଙ୍କ ଉଦ୍ୟମରେ ମଦନମୋହନ ଜୀଉ ମଠରେ ପାରିପାର୍ଶ୍ୱିକ ଉନ୍ନତିକରଣ କରାଯାଇଛି। ଯଦି ସରକାରଙ୍କ ପକ୍ଷରୁ ଏହି ଗାଁର ପାରିପାର୍ଶ୍ୱିକ ଉନ୍ନତି ପ୍ରତି ଧ୍ୟାନ ଦିଆଯାଆନ୍ତା, ତେବେ ଯାଜପୁର ଜିଲ୍ଲାର କୁଆଖିଆ ନିକଟବର୍ତ୍ତୀ ଏହି ସ୍ଥାନଟି ପର୍ଯ୍ୟଟକଙ୍କ ଅନ୍ୟତମ ପ୍ରମୁଖ ଆକର୍ଷଣ ପାଲଟାନ୍ତା। ହରିପୁର ସଞ୍ଜୀବ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।